ବାଙ୍ଗିରିପୋଷୀ ଘାଟି ଜଙ୍ଗଲରେ ଭୋ ଭୋ ଶବ୍ଦରେ ଉଡ଼ିଯାଉଛି ସବୁ ପତର। ହଁ ଆଜ୍ଞା, ବର୍ତ୍ତମାନ ଫଗୁଣ ଆରମ୍ଭରୁ ଜଙ୍ଗଲରେ ପ୍ରାୟ ସବୁ ଗଛରୁ ପତ୍ର ଝଡ଼ିବା ସହିତ ନୂଆ ପତ୍ର ଧରି ଫୁଲ କଅଁଳିବା ଆରମ୍ଭ ହେଲାଣି। ତା ସହିତ ଜଙ୍ଗଲ ଭିତରେ ଗଛର ଶୁଖିଲା ପତ୍ର ସବୁ ଗଛ ମୂଳରେ ପଡ଼ି ରହୁଛି, ଯେଉଁଥିରେ କିଛି ଅସାଧୁ ବ୍ୟକ୍ତି ନିଆଁ ଲଗାଇ ନିଜର ମନ୍ଦ ଉଦ୍ଦେଶ୍ୟକୁ ପୂରଣ କରୁଛନ୍ତି, ଯାହାଫଳରେ ଜଙ୍ଗଲରେ ଥିବା ବହୁ ମୂଲ୍ୟର କୋଟି କୋଟି ଗଛପତ୍ର ଜଳି ପୋଡ଼ି ଛାରଖାର ହେଉଛି। ଫଳରେ ପ୍ରାକୃତିକ ସନ୍ତୁଳନ ବିପର୍ଯ୍ୟସ୍ତ ହେଉଛି। ଏହି ନିଆଁ ଶିକାର ପାଇଁ ଗୋଟିଏ ପଟରେ ଫାଶ ଲଗାଇ ଅନ୍ୟ ପଟରେ ନିଆଁ ଲଗାଇଥାନ୍ତି, ଯାହାଫଳରେ ଜଙ୍ଗଲର ଜନ୍ତୁ ସବୁ ଫାଶରେ ପଡ଼ିଥାନ୍ତି। ଆଉ କିଛି ମହୁଲ ଫୁଲ ସଂଗ୍ରହ ପାଇଁ ପତ୍ରମାନଙ୍କରେ ନିଆଁ ଲଗାଇ ଦେଉଥିବା ଜଣାପଡ଼ିଛି। ଶିକ୍ଷା ଓ ସ୍ୱାସ୍ଥ୍ୟ ବିପର୍ଯ୍ୟସ୍ତ ହେଲେ ଯେଉଁ ବିପର୍ଯ୍ୟୟ ଦେଖାଦିଏ, ତାଠାରୁ ଭୟଙ୍କର ବିପର୍ଯ୍ୟୟ ଦେଖାଦେବ ଯଦି ଜଙ୍ଗଲ ବିପର୍ଯ୍ୟସ୍ତ ହୁଏ। ଦିନକୁ ଦିନ ଜଙ୍ଗଲରୁ ଗଛପତ୍ର କମିବା ଫଳରେ ବାୟୁମଣ୍ଡଳ ଉତ୍ତପ୍ତ ହେଉଛି। ସେଥିପାଇଁ ସରକାର ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ପ୍ରତିବର୍ଷ ଲୋକଙ୍କୁ ସଚେତନତା କରିବା ସହିତ ନୂଆ ନୂଆ ପଦକ୍ଷେପ ନେଉଥିବାର ଦେଖିବାକୁ ମିଳିଛି। ସେହି ନିଆଁ ଦାଉରୁ ରକ୍ଷା କରିବା ପାଇଁ ଏବେ ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ପାଦଦେଶରେ ଥିବା ବିଶୋଇ ରେଞ୍ଜ ଅନ୍ତର୍ଗତ ଦ୍ୱାରଶୁଣୀ ଘାଟିରେ କିଛିଦିନ ହେବ ଶୁଖିଲା ପତ୍ର ସବୁକୁ ଭେକୁମ୍ ମେସିନ୍ ସାହାଯ୍ୟରେ ମଝିରେ ମଝିରେ ଫାଙ୍କା କରୁଥିବା ଦେଖିବାକୁ ମିଳିଛି, ଯାହାଫଳରେ ଏପଟେ ନିଆଁ ଲାଗିଲେ ଆରପାରିକୁ ଯିବ ନାହିଁ। ବର୍ତ୍ତମାନ ସୁଦ୍ଧା ଜଙ୍ଗଲରେ ନିଆଁ ଲାଗିନଥିବା ବେଳେ ପୂର୍ବ ପ୍ରସ୍ତୁତି ଓ ସୁରକ୍ଷା ପଦକ୍ଷେପ କିନ୍ତୁ ଆରମ୍ଭ କରିଦେଇଛନ୍ତି ବନ ବିଭାଗ। ଏହି ପ୍ରଣାଳୀ ବର୍ଷା ଦିନ ପର୍ଯ୍ୟନ୍ତ ଚାଲୁ ରହିବ। ହେଲେ ଦୁଃଖର ବିଷୟ, ନିଆଁ ଦାଉରୁ ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ସରକାର ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଜଙ୍ଗଲ ଭିତରେ ଭୋକରେ ଶୋଷରେ ଦିନ ରାତି ପରିଶ୍ରମ କରୁଥିବା ଶ୍ରମିକଙ୍କ ମଜୁରୀ କିନ୍ତୁ ବହୁ କମ୍ ବୋଲି ଜଣାପଡ଼ିଛି। ଯେଉଁଥିପାଇଁ ସେମାନେ କାମ କରୁଛନ୍ତି ସତ, ହେଲେ ମନୋବଳ କିନ୍ତୁ ଦୁର୍ବଳ ରହିଛି ବୋଲି ଦେଖିବାକୁ ମିଳିଛି।
ନାଁଟା କହିବେ?
ସାହେବ ମାର୍ଣ୍ଡି।
ଆଚ୍ଛା, ଏଇ ଯେଉଁ ମେସିନ୍ ଦେଇକି ପତ୍ରକୁ ଉଡ଼ାଉଛନ୍ତି, ଏଇଟା କ'ଣ ପାଇଁ କରୁଛନ୍ତି ଆପଣମାନେ?
ଏଇଟା ଯେମିତି ସାର୍ ନିଆଁ ନ ଲାଗୁ।
ନିଆଁ ନ ଲାଗୁ ପାଇଁ?
ଆଜ୍ଞା।
ଆଚ୍ଛା, ଏଗୁଡ଼ାକ ପତ୍ରକୁ ଯଦି ଏପଟ ସେପଟ ଉଡ଼ିଲା ପରେ ନିଆଁଟା ଯେ ଲୋକ ତ ଲଗେଇବେ, ତାହେଲେ କ'ଣ ହେବ ଏଇ ପତ୍ରକୁ ଏପଟ ସେପଟ କଲା ପରେ?
ପତ୍ରକୁ ଏପଟ ସେପଟ କଲା ପରେ ଯଦି ଏ ସାଇଡ଼କୁ ନିଆଁ ଲାଗେ, ଏପଟକୁ ପାରି ପାରିବନି। ଯଦି ଏ ସାଇଡ଼ରେ ନିଆଁ ଲାଗେ, ଏପଟକୁ ପାରି ପାରିବନି। ପୁଣି ତ ସାର୍ ଆମେ ଅଛେ ନା, ଯଦି ନିଆଁ ଲାଗିଲେ ରିପୋର୍ଟ ପାଇଲେ
ଆପଣମାନେ ଆସିକି ଲିଭଉଛନ୍ତି?
ହଁ, ଆସିକି ଲିଭାଉ।
ଆପଣଙ୍କ କେଉଁ ରେଞ୍ଜରେ ଯାଉଛି ଏଇଟା?
ଏଇଟା ବିଷୟ ରେଞ୍ଜ।
ଏଠି କେତେ ମେସିନ୍ ଲାଗିଛି ଆପଣଙ୍କର?
ଏଇଟା ଦୁଇଟା ଲାଗିଛି, ଏଇ ଆମର ନିଶ୍ଚିନ୍ତା ବିଟ୍ରେ ଦୁଇଟା ଲାଗିଛି।
ନିଶ୍ଚିନ୍ତା ବିଟ୍ରେ?
ହଁ, ନିଶ୍ଚିନ୍ତା ବିଟ୍ରେ।
ଆପଣ କେତେ ଘଣ୍ଟା ପାରିଶ୍ରମିକ ଏମିତି ଇଏ କରୁଛନ୍ତି ଆପଣ?
8 ଘଣ୍ଟା।
ଚାଲିବା ମେସିନ୍ ଗୁଡ଼ାକ ଆପଣ କେତେ କେତେ ଘଣ୍ଟା ରହିବେ, ଚଳେଇବେ ଆପଣ?
ଆଜି ବେଶୀ ଘଣ୍ଟା ରହିବାନି ସାର୍, କାହିଁକି ଆଜି ବ୍ଲାଷ୍ଟିଂ ହେବ।
ଆଜି ବ୍ଲାଷ୍ଟିଂ ଅଛି?
ହଁ, ଆମେ 11ଟା ବେଳକୁ ପଳେଇବୁ।
ଆଚ୍ଛା, ଆପଣଙ୍କ ପାରିଶ୍ରମିକ କେତେ ପାଉଛନ୍ତି?
ପାରିଶ୍ରମିକ କହିଲେ ମୁଁ ତ ନୂଆ ଅଛି ଆଜ୍ଞା, ତଥାପି ଆମେ 352 ଟଙ୍କା କରିକି ପାଉ।
352 ଟଙ୍କା। ଆପଣ କେତେ ମାସର, ବର୍ଷକରେ କେତେ ମାସ ଆମ କାମ କରନ୍ତି ଆପଣମାନେ?
ଆଜ୍ଞା, ମୋ ଫେୟାର ପିଲା ଯେଉଁ ଅଛନ୍ତି ସେମାନେ 4 ମାସ କରନ୍ତି। ଆମେ ଯେଉଁ ପିଆ ଅଛୁ ଆମେ ବର୍ଷ ସାରା କରୁ।
ବର୍ଷ ସାରା ଆପଣମାନେ କରନ୍ତି?
ଆଜ୍ଞା।
ଆଚ୍ଛା, ଏଇ ନିଆଁ ଲିଭା ଇଆଡ଼େ କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ଏମିତି ଚାଲିବ ବାଙ୍ଗିରିପୋଷି ଘାଟିରେ?
ଏଇଟା ଯେ ଆମର ଫେବୃଆରୀରୁ ଚାଲିଛି। ଫେବୃଆରୀରୁ ଯେବେ ତକ ନିଆଁ ରହିବ, ନିଆଁ ଲାଗୁଥିବ, ଫେୟାର ପିଲା ଥିବେ, 4 ମାସ ପର୍ଯ୍ୟନ୍ତ ତ ସାର୍ ନିଆଁ ଲାଗିବନି। 4 ମାସ ପର୍ଯ୍ୟନ୍ତ ରହିବେ।
ଠିକ୍ ଅଛି, ଧନ୍ୟବାଦ।
ବିଶୋଇରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ଏସ୍ପିଏନ୍ ନ୍ୟୁଜ୍।